ପୁରାଣ ଶୁଣିବେ ପଣ୍ଡିତ ବସ।
ଆଚ୍ଛା।
ଚାଲିବ ପରା ରାସ ଜନେ ବସ ବସ, ଚାଲିବ ପରା
ଆସ ଜନେ ବସ ବସ।
ଆମର ଦୁଆରୀ ଅଛନ୍ତି ବାଲ୍ମୀକି ଗୌଡ଼, ତାଙ୍କ ସଙ୍ଗେ ପ୍ରିୟା କରିଛି ମେଳ।
ଆଚ୍ଛା।
ଆମର ଗାୟକ ଅଛନ୍ତି ବାଲ୍ମୀକି ଗୌଡ଼, ତାଙ୍କ ସଙ୍ଗେ ଅଣିଆ କରିଛି ମେଳ। ଚାଲିବ
ରସ ବସ।
ଶୁଣିବ ପରା
ଆସ ଜନେ ବସ ବସ।
ଆଜି ଜଗତର ନାଥ ହେ, ଆହେ ଜଗନ୍ନାଥ, ଯୋଗୀ ଜନେ ଯାର ନ ପାଇଲେ ଆଦି ଅନ୍ତ। ସୁଧୀ ଦର୍ଶକ ବନ୍ଧୁ, ଆମର ଜଣେ ଗୁରୁଜନ ଜଗନ୍ନାଥ ହେ ଜଗତର ନାଥ।
ଆଚ୍ଛା।
ଆରେ ଯୋଗୀ ଜନେ ଯାର ନ ପାନ୍ତି ଆଦି ଅନ୍ତ। ଜୟ ଜଗନ୍ନାଥ ହେ ଜଗତର ନାଥ। ଯୋଗୀ ଜନେ ଯାର ନ ପାନ୍ତି ଆଦି ଅନ୍ତ। ଯୋଗୀ ଜନେ ଯାର ନ ପାନ୍ତି ଆଦି ଅନ୍ତ। ଯୋଗୀ କରୁ ଭାଇ ମୁଁ ଯୋଗୀ କିସ, ଜଞ୍ଜାଳ ଜାଲରେ ପଡ଼ିଛି ଅବଶ୍ୟ, ଜଞ୍ଜାଳ ଜାଲରେ
ପଡ଼ିଛି ଅବଶ୍ୟ।
ବୈଷ୍ଣବ ଦେବୀ ନ ପାରଇ ଜାଣି, ଏବେ ପାରଇ ଜାଣି ରେ
ପାରଇ ଜାଣି।
ପ୍ରଥମରେ ବନ୍ଦଇ ଗୁରୁଦେବ ପୁଣି।
ଆଚ୍ଛା।
ପ୍ରଥମରେ ବନ୍ଦଇ ଗୁରୁଦେବ ପୁଣି, ଦ୍ୱିତୀୟରେ ବନ୍ଦଇ ମାତାଙ୍କୁ ସୁମରି, ତୃତୀୟରେ ବନ୍ଦଇ
ମାତାକୁ ସୁମରି।
ତୃତୀୟରେ ବନ୍ଦଇ
ମାତାକୁ ସୁମରି।
ସଭାଜନ ମାନେ କରେ ନମସ୍କାର।
କରି ନମସ୍କାର, କରି ନମସ୍କାର।
ଏଥର ବନ୍ଦୁଛି ବ୍ରହ୍ମାଣ୍ଡ ଠାକୁର, ଏଥର ବନ୍ଦୁଛି
ବ୍ରହ୍ମାଣ୍ଡ ଠାକୁର।
ଠାକୁର ରୂପରେ ବନ୍ଦେ ଶ୍ରୀ ଜଗନ୍ନାଥ, ଏବେ
ଶ୍ରୀ ଜଗନ୍ନାଥ, ବନ୍ଦେ ଶ୍ରୀ ଜଗନ୍ନାଥ।
ନାଗଙ୍କର ମଧ୍ୟରେ ବନ୍ଦଇ ଅନନ୍ତ, ନାଗଙ୍କର ମଧ୍ୟରେ
ବନ୍ଦଇ ଅନନ୍ତ।
ଭାଇଙ୍କ ମଧ୍ୟରେ ଲକ୍ଷ୍ମଣ ବନ୍ଦଇ, ଭାଇଙ୍କ ମଧ୍ୟରେ
ଲକ୍ଷ୍ମଣ ବନ୍ଦଇ।
ମାତାଙ୍କ ମଧ୍ୟେ ଜାନକୀକୁ ବନ୍ଦଇ, ମାତାଙ୍କ ମଧ୍ୟରେ
ଜାନକୀ ବନ୍ଦଇ।
ଶୁଣିବଟି ସଭାଜନେ ମନ ତନ ଦେଇ, ମଉଜିଆ କଥା ଆଜି ଦେବା ବତାଇ, ମଉଜିଆ କଥା ଆଜି ଦେବା ବତାଇ। ସୁନାଟି ନେଇ ସୁନାରୀ କି ଦେଲା, ସୁନାଟି ନେଇ
ସୁନାରୀ କି ଦେଲା।
ସୁନାକୁ ଦେଖି ସୁନାରୀ କାନ୍ଦିଲା, ସୁନାକୁ ଦେଖି ସୁନାରୀ
କାନ୍ଦିଲା।
ରାମାୟଣ କଥା ପୁନ ଦେବା ବତାଇ, ରାମାୟଣ କଥା ବାବୁ
ଦେବା ବତାଇ।
ବସି ଶୁଣୁଥିବେ ମୋର ପଣ୍ଡିତ ଭାଇ, ବସି ଶୁଣୁଥିବେ ମୋର
ପଣ୍ଡିତ ଭାଇ।
ଆଜ ନାଚୁଥିବା ଥେଇ ଥେଇ ମୋ ସାଙ୍ଗର ଭାଇ,
ଆଜ ନାଚୁଥିବା ଥେଇ ଥେଇ।
ପ୍ରିୟ ଆମର ପଣ୍ଡିତ ବର୍ଗ, କଥାବସ୍ତୁକୁ ଟିକେ ଧ୍ୟାନ ଦେବ।
ଆଚ୍ଛା।
କଣ ଧ୍ୟାନ ଦେବ?
କଣ?
ଆଜ୍ଞା, ସୁନା ନେଇ ସୁନାରୀ କି ଦେଲା, ସୁନା ଦେଖି ସୁନାରୀ କାନ୍ଦିଲା।
ଆଚ୍ଛା।
ସୁନା ସୁନାରୀ କି ଦେଲା ଆଜ୍ଞା।
ସୁନାଟି କାହା ପାଖରୁ କିଏ ନେଲା ଆଉ କୋ ସୁନାରି କି ଦେଲା? ହେ ମୋର ପଣ୍ଡିତ ବର୍ଗ, କଥାବସ୍ତୁକୁ ଟିକେ ଧ୍ୟାନ ଦେବେ। ରାମାୟଣର ପ୍ରସଙ୍ଗ ଆପଣମାନଙ୍କୁ ଯୋଡ଼ିଏ ପଦ ଉକ୍ତି କହୁଛି। ଉକ୍ତି ଅର୍ଥ କିଛି କଥାବସ୍ତୁ। ଭାଇନା, ଟିକେ ରହିଯା ଧୀରେ। କଥାବସ୍ତୁ ଆପଣମାନଙ୍କୁ କହୁଛି। ରାମାୟଣରେ ଦିନେ ମର୍ଯ୍ୟାଦା ପୁରୁଷ ରାମ ସୀତାଙ୍କୁ ଯେତେବେଳେ ବୀର ଦଶାନନ ରାବଣ ଚୋରି କରିକିରି ନେଲେ, ସେତେବେଳେ ପ୍ରଭୁ ଆଜ୍ଞା ଚତୁର୍ଦିଗକୁ ଚାରିଜଣ ଦୂତ ଆଜ୍ଞା ଆଜି ଦକ୍ଷିଣ ପଥେ ଯେ କି ଲଙ୍କାପୁରକୁ ଆଜ୍ଞା ହନୁମାନକୁ ପଠେଇଲେ। ଯେତେବେଳେ ହନୁମାନକୁ ପଠେଇଲେ, ପ୍ରଭୁ ଜାଣି ସାରିଥିଲେ ହନୁମାନ ତାଙ୍କର ସନ୍ଧାନ ଆଣିପାରିବ। ତେଣୁକରି କଣ କଲେ ପ୍ରଭୁ?
କଣ?
ଆରେ କର ଅଙ୍ଗୁଳିର ମୁଦ୍ରିକା, କର ଅଙ୍ଗୁଷ୍ଠିର ଗୋଟେ ମୁଦ୍ରିକା ହନୁମାନଙ୍କର କରରେ ଦେଲେ। ହନୁମାନଙ୍କର କର କହିଲେ ହସ୍ତ।
ହସ୍ତ।
ହସ୍ତରେ ଦେଲେ। ହନୁମାନ ସେଇ ମୁଦ୍ରିକାଟି ଧାରଣ କରି ସୀତାଙ୍କ ଅନ୍ୱେଷଣରେ ଲଙ୍କାକୁ ଗଲା। ଯେତେବେଳେ ସୀତାଙ୍କୁ ଦେଖିଲା, ଯେତେବେଳେ ସୀତାଙ୍କର ପରିବେଶ ଦେଖିଲା, ସୀତାଙ୍କୁ ଆଜ୍ଞା ଦେଖାଦେଲେ, କହିଲେ, ରାମଙ୍କ ଦୂତ, ନାମ ମୋ ମାରୁତି। ହେ ମା, ଆପଣଙ୍କର ଏ ଦୁର୍ଦ୍ଦଶା ଦେଖି ସହ୍ୟ କରିପାରୁନି ମା, ସହ୍ୟ କରିପାରୁନି। କହିଲେ, ତୁ ଯଦି ରାମଙ୍କ ଦୂତ, ମୁଁ କେମିତି ବିଶ୍ୱାସ କରିବି ରେ ବାବୁ? କଣ ପ୍ରମାଣ ଦେଇପାରିବୁ? କହିଲେ, ମା, ମୋ ପ୍ରଭୁ ତାଙ୍କର ଶ୍ରୀକର ହସ୍ତର କର ଅଙ୍ଗୁଷ୍ଠିର ମୁଦ୍ରିକା ଦେଇଛନ୍ତି ମା, ନିଅ ମା, ଆରେ ନିଅ, ନିଅ ମା, ଆରେ ନିଅ। ସେତେବେଳେ ସୀତା କହିଲେ, ଇଏ ପ୍ରକୃତରେ ପ୍ରଭୁଙ୍କ ଦୂତ। କେତେ ବଡ କଥା ମୁଁ କଲି, ପ୍ରଭୁଙ୍କ ଦୂତଙ୍କୁ ଚିହ୍ନି ପାରିଲିନି। ଆରେ ପୁଅ, ସେତେବେଳେ କବି କହିଲେ, ଆରେ ସୁନା ଦେଇ ସୁନାରି କି ଦେଲା ହନୁମାନ ସୁନାଟା ଧରି, ଆରେ ସୁନାରି ହେଲେ କୋଉ ସୁନାରି କି ଦେଲା ରେ?
କୋ ସୁନା?
ଆରେ କୋଉ ସୁନା ଜାଣିଛୁ?
କୋ ସୁନା?
ଆରେ ସୁନାରୀ, ସୁ କହିଲେ ଉତ୍ତମ, ଉତ୍ତମ ହେଉଛନ୍ତି ଜାନକୀ। ଜାନକୀକୁ କର ଅଙ୍ଗୁଷ୍ଠିର ମୁଦ୍ରିକା ଯେତେବେଳେ ଦେଲେ, ରାମଙ୍କ ମୁଦ୍ରିକା ଦେଖି ଆଜ୍ଞା ଜାନକୀ କାନ୍ଦିଲେ, ଜାନକୀ କାନ୍ଦିଲେ। ଏଇ କଥା ବସ୍ତୁକୁ ଲକ୍ଷ୍ୟ କରି ହେ ମୋର ଦର୍ଶକ ବନ୍ଧୁ, ଆଜି ଗୋଟେ ସୁନ୍ଦର ପ୍ରସଙ୍ଗକୁ ଆମେ ଯିବା, ଗୋଟେ ଶୋକକୁ ଯିବା। ଗୀତଟି ହଉଛି, ପ୍ରସଙ୍ଗଟି ହଉଛି, କହ ହନୁ ମୋର କାନ୍ତର କୁଶଳ, ଲକ୍ଷ୍ମଣଙ୍କ ସର୍ବ କୁଶଳ। ପରେ ପରେ ମୋର ପିତୃତୁଲ୍ୟ ବଡ ଭାଇ ଗୋଟେ କଥା କହିଛନ୍ତି ଯେ ତାରା ଶୋକ ଗାଇବା ପାଇଁ। ଏ କଥାଟି କହ ହନୁ ମୋର କାନ୍ତର କୁଶଳ ଟିକେ ଶୁଣନ୍ତୁ, ତାପରେ ପରେ ପରେ ତାରା ଶୋକ ଆସିବ।